ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ତାହେଲେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି 8ଟି ଜିନିଷ ବିଷୟରେ କହିବି ଯାହାକୁ କି କେବେ ବି ଆପଣ ଦାନ କରିବେ ନାହିଁ। ଦାନ ଦେଉଥିବା ବ୍ୟକ୍ତିମାନେ ସଦାସର୍ବଦା ସୁଖୀ ହୋଇଥାନ୍ତି, କାରଣ ସେମାନଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟ ଆସେ ନାହିଁ। କିନ୍ତୁ କେବେ କେବେ ମଣିଷ ଭୁଲରେ ଏଭଳି ଜିନିଷକୁ ଦାନ ଦେଇଦେଇଥାଏ ଯାହାକି ଲାଭ ଜାଗାରେ ଆପଣଙ୍କୁ ବହୁତ ଅନିଷ୍ଟ ହୋଇଥାଏ। ଏଇଭଳି ବସ୍ତୁମାନଙ୍କୁ ଦାନ କଲେ ଆପଣ ପୁଣ୍ୟ ପାଇବା ବଦଳରେ ପାପର ଆଭାରୀ ହୋଇଥାନ୍ତି। ତ ତାହେଲେ ଆସନ୍ତୁ ଜାଣିବା ଏଭଳି କେଉଁ କେଉଁ ଜିନିଷ ଯାହାକୁ କି ଆମେ କେବେ ବି ଦାନ ଦେବା ନାହିଁ। ସର୍ବପ୍ରଥମେ ପ୍ଲାଷ୍ଟିକ୍ ଜିନିଷ। ଆଜିକାଲି ବହୁତ ଜିନିଷ ଆମେ ପ୍ଲାଷ୍ଟିକ୍ର ବ୍ୟବହାର କରିଥାଉ, ଯେଭଳିକି ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ଅଳିଆ ତୋଳା, ପ୍ଲାଷ୍ଟିକ୍ ଡଷ୍ଟବିନ୍। ଏଭଳି ଜିନିଷକୁ କେବେ କାହାକୁ ଦାନ ଦେବେ ନାହିଁ କିମ୍ବା ଦାନ ନେବେ ନାହିଁ। ଏଭଳି ଜିନିଷକୁ ଦାନ କଲେ ଏହା ଆପଣଙ୍କ ପାଇଁ ଅନିଷ୍ଟ ହୋଇଥାଏ, କାରଣ ଏଭଳି କରିବା ଦ୍ୱାରା ଆପଣଙ୍କ ଘରର କିମ୍ବା ବ୍ୟବସାୟ ବାଣିଜ୍ୟ ପାଇଁ ଅଶୁଭ ଫଳପ୍ରଦ ହୋଇଥାଏ। ଏବଂ ଦ୍ୱିତୀୟଟି ହେଉଛି ଝାଡ଼ୁ ଦାନ ଦେବା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଶୁଭ ଫଳପ୍ରଦ। ତ ଏଭଳି କରିବା ଦ୍ୱାରା ଆପଣଙ୍କଠୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି, କାରଣ ଏଭଳି କରିବା ଦ୍ୱାରା ଆପଣଙ୍କ ଉପରେ ଲକ୍ଷ୍ମୀ ମା ରୋଷ କରିଥାନ୍ତି। ବ୍ୟବସାୟ ବାଣିଜ୍ୟରେ ଲାଭ ଜାଗାରେ କ୍ଷତି ଅଧିକ ହୋଇଥାଏ। ଏବଂ ତୃତୀୟଟି ହେଉଛି ଷ୍ଟିଲ୍ର ବାସନ। କୌଣସି ବି ଶାସ୍ତ୍ରରେ ଷ୍ଟିଲ୍କୁ ଦାନ କରିବା ବିଷୟରେ କୁହାଯାଇ ନାହିଁ। ଷ୍ଟିଲ୍ରେ ତିଆରି ହୋଇଥିବା କେବେ ବି କୌଣସି ଜାଗାରୁ ଦାନ ଦିଅନ୍ତୁ ନାହିଁ କିମ୍ବା ଦାନ ନିଅନ୍ତୁ ନାହିଁ, କାରଣ ଷ୍ଟିଲ୍ ବାସନ ଦାନ କରିବା ଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ ଏବଂ ତା ସହିତ ଦାନ ନେବା ଲୋକ ସହିତ ସମ୍ପର୍କ ଛିନ୍ନ ହୋଇଯାଇଥାଏ। ତ ଚତୁର୍ଥରେ ଆମେ ଜାଣିବା ପିନ୍ଧା ବସ୍ତ୍ର। କୌଣସି ପଣ୍ଡିତ ବା ମୋକ୍ଷପ୍ରାପ୍ତ ବ୍ୟକ୍ତିକୁ କେବେ ବି ପୁରୁଣା ବସ୍ତ୍ର ବା ପିନ୍ଧା ଯାଇଥିବା ବସ୍ତ୍ର ଦାନ ଦେବେ ନାହିଁ। କିନ୍ତୁ କୌଣସି ଭିକାରୀ ବା ବସ୍ତ୍ରର ଆବଶ୍ୟକତା ଥିବା ଲୋକକୁ ଆମେ ଏହାକୁ ଦେଇପାରିବା, କିନ୍ତୁ ଦାନ ସ୍ୱରୂପ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କୁ ଧନ ସମ୍ପତ୍ତିର ଅଭାବ ଦେଖାଯାଇଥାଏ। ତ ପଞ୍ଚମରେ ଆମେ ଜାଣିବା ଖରାପ ବା ଉପଯୋଗ କରାଯାଇଥିବା ତେଲ। ଶନିଦେବଙ୍କ ଶାନ୍ତି ପାଇଁ ଆପଣ ତେଲ ଦାନ କଲେ ଏହା ମଙ୍ଗଳମୟ ହୋଇଥାଏ, କିନ୍ତୁ ଖରାପ ବା ଉପଯୋଗ କରାଯାଇଥିବା ତେଲ ଦାନ କଲେ ଏହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଶୁଭ ଫଳପ୍ରଦ ହୋଇଥାଏ। ଏଭଳି କଲେ ଶନିଦେବ ପ୍ରସନ୍ନ ହେବା ପରିବର୍ତ୍ତେ ରାଗି ଯାଇଥାନ୍ତି। ଏହା କରିବା ଦ୍ୱାରା ଘର ପାଇଁ ବହୁତ ବଡ଼ ବଡ଼ ବିପଦ ମାଡ଼ି ଆସିଥାଏ। ଷଷ୍ଠରେ ଆମେ ଜାଣିବା ବାସି ଖାଦ୍ୟ। ତାଜା ବା ସତେଜ ଖାଦ୍ୟ ଦାନ କରିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ, କିନ୍ତୁ ବାସି ଖାଦ୍ୟ ଦାନ କଲେ ଏହା ଅଶୁଭ ହୋଇଥାଏ। ବାସି ବା ଖରାପ ଖାଦ୍ୟ ଦାନ ଦେବା ଦ୍ୱାରା ଘରର ସଦସ୍ୟମାନେ ରୋଗଗ୍ରସ୍ତ ହୋଇଥାନ୍ତି। ବିବାଦ ବା କୋର୍ଟ କଚେରୀରେ ମଧ୍ୟ ବହୁତ ପଇସା ଖର୍ଚ୍ଚ ହୋଇଯାଇଥାଏ। ସପ୍ତମରେ ଆମେ ଜାଣିବା ଚିରି ଯାଇଥିବା ଗ୍ରନ୍ଥ ବା ବହିକୁ କେବେ ବି ଦାନ କରିବେ ନାହିଁ। ଚିରି ଯାଇଥିବା ବହି ବା ଗ୍ରନ୍ଥକୁ ଦାନ କରିବା ଦ୍ୱାରା କୌଣସି ଶୁଭ କାମରେ ବାଧାପ୍ରାପ୍ତ ହୋଇଥାଏ। ଦାନ ଦେଇଥିବା ଲୋକ ଭୁଲ ଠିକର ବାଛ ବିଚାର କରିପାରେ ନାହିଁ। ଏବଂ ଶେଷରେ ବା ଅଷ୍ଟମରେ ଆମେ ଜାଣିବା ଧାରୁଆ ଜିନିଷ ବା ଅସ୍ତ୍ର। ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି, କଟୁରୀ, ତଲୱାର ଏଭଳି ଜିନିଷକୁ ଦାନ ଦେବା ଦ୍ୱାରା ଆପଣଙ୍କର ଅନିଷ୍ଟ ହୋଇଥାଏ। ଏଭଳି କରିବା ଦ୍ୱାରା ପରିବାରର ସୁଖ ଶାନ୍ତି ଭାଙ୍ଗି ଯାଇଥାଏ, ଘରର ସଦସ୍ୟଙ୍କ ଭିତରେ ମତଭେଦ ବଢ଼ିଯାଇଥାଏ ଏବଂ ସମ୍ପର୍କୀୟ ଲୋକମାନେ ଦୂରେଇ ଯାଇଥାନ୍ତି। ତ ତାହେଲେ ବନ୍ଧୁଗଣ, ଏଭଳି କୌଣସି ଜିନିଷକୁ ଦାନ କରନ୍ତୁ ନାହିଁ ଯାହାକି ଆପଣଙ୍କ ପାଇଁ ଅଶୁଭ ଫଳପ୍ରଦ ହୋଇଥାଏ। ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ଆହୁରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଆଉ ଆପଣଙ୍କ ବନ୍ଧୁବାନ୍ଧବମାନଙ୍କୁ ଜଣାଇ ଦେବା ପାଇଁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।